ବଜରଙ୍ଗୀ ଯୋଉ ପ୍ରିମିୟର ରିଲିଜ କରାଗଲା, ସଂକ୍ଷିପ୍ତରେ କ'ଣ ମତ ରଖିବେ କାର୍ଯ୍ୟକ୍ରମ?
ମତ ଆଜ୍ଞା କ'ଣ ଆଜ୍ଞା ରଖିବି, ମତ ଆପଣମାନେ ଦେବେ। ଆମେ ବହୁତ ଚେଷ୍ଟା କରିଛୁ, ଯେହେତୁ ପୀୟୁଷ କିଛି ଦିନ ଘରେ ଥିଲେ, ଗୋଟେ ଭଲ ନାଟକ ପୀୟୁଷ ମାଧ୍ୟମରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମର ପ୍ରଚେଷ୍ଟା ଅଛି। ଆପଣମାନେ ତଥା ଓଡ଼ିଶାର ଯାତ୍ରା ଦର୍ଶକ ବନ୍ଧୁମାନେ ମତାମତ ଦେବେ କେମିତି କ'ଣ ହେଇଛି ନାଟକ ରିଲିଜ୍ ହେଲା ପରେ।
ପୀୟୁଷ କେବେ ଆସୁଛନ୍ତି ଯାତ୍ରା ଜଗତକୁ, କୋଉ ନାଟକରେ ଆସିବେ, କ'ଣ ତାର?
ଆପଣ ଯେହେତୁ ଶୁଣିଲେ, ପୀୟୁଷ ନିଜେ କହିଲେ ଜାନୁଆରୀ 5 ତାରିଖ ଦିନ ଚଣ୍ଡିଖୋଲ ନାଟକ ପ୍ରଥମ ତୁମ ବଜରଙ୍ଗୀ ଓପନିଂ ହେବ।
ଆଉ କିଛି ବାଦ ବିବାଦ ଆସିବନି ତ?
ସେ ବାବଦରେ ବି ଆମେ ଏଇଠୁ କହିଛୁ, ବାଦ ବିବାଦ କେବେ ଡାକିକି ଆସେନି, ସେ କେତେବେଳେ ଆକ୍ସିଡେଣ୍ଟ। ବାଦ ବିବାଦଟା ଗୋଟେ ହେଉଛି ଇନସିଡେଣ୍ଟାଲ, କେତେବେଳେ ବି ଇନସିଡେଣ୍ଟ, କିନ୍ତୁ ସେମିତି କିଛି ଅସୁବିଧା ନାହିଁ।
ବା ଆପଣ ଯୋଉ ମାଲିକ ସଂଘ ରହିଛି, ସେଥିରେ ପୀୟୁଷକୁ ନେଇକି ଏବେ ସବୁ ଡାଉଟ୍ କ୍ଲିୟର ନା କିଛି?
ମୋ ମତରେ ପୀୟୁଷକୁ ନେଇ କିଛି ବିବାଦ ନାହିଁ।
ସଂଘର ବି କୌଣସି ଆପତ୍ତି ନାହିଁ କୌଣସି?
ନାଇଁ, ଦେଖନ୍ତୁ, ଜଣେ କଳାକାର 6 ମାସ ଘରେ ବସିଲେଣି, ତାଙ୍କରି ପାଟପାଟଣା ଅଛି। ସେ ଯଦି ସମସ୍ତଙ୍କର ଡ୍ୟୁ ଯିଏ ଯାହାର ଠିକ୍ଠାକ୍ କ୍ଲିୟର କରି ସେ ପୁଣି ନାଟକ କରେ ଯାତ୍ରାରେ, ସେଇ କଥାକୁ ପୁଣି ପୁନରାବୃତ୍ତି କରିବାନି। ଯାତ୍ରାରେ ଏଇ କଥା ହେଉଥିଲା, ଯେହେତୁ ସେ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ତେଣୁ କଣ୍ଟ୍ରୋଭର୍ସି ହେଲା। ଯାତ୍ରାରୁ ପଇସା ନେଇବା, ଫେରିବା, ଆଉ ଗୋଟେ ପାର୍ଟିକି ଯିବା, ଏଇଟା ନୂଆ କଥା ନୁହେଁ। ଏହା ଆମ ପାର୍ଟିରେ ବି ହେଇଥିଲା, ସମସ୍ତ ଜାଗାରେ ବି ହେଇଛି। ତେଣୁ ସିଏ ଯେହେତୁ ଗୋଟେ ବଡ଼ ଆର୍ଟିଷ୍ଟ, ତେଣୁ ଟଣାଉଟରା ହେଉଥିଲା। ଯାହା ହଉ, ସିଏ ତାର ଦଣ୍ଡ ବି ସିଏ ନିଜେ ପାଇସାରିଛି, 6 ମାସ ଘରେ ବସିଛି, ସିଏ ବି ତା ପଇସା ହରେଇଛି ନା। ତେଣୁ ଏବେ ସେ ଯାତ୍ରାକୁ ଉଠିବା ପାଇଁ ସିଦ୍ଧାନ୍ତ କରିଛି।
ଏବେ କୌଣସି ବିବାଦ ନାହିଁ ସମ୍ପୂର୍ଣ୍ଣ ସାର୍, ପୁରା ଏକଦମ ସେ।
ସେ ବାବଦରେ ଯଦି ଆପଣ କିଛି ଫିଲ୍ କରୁଛନ୍ତି, ମୋର କ'ଣ କହିବାର ଅଛି? ଆପଣ ରେଗୁଲାରଲି ସେ କଥା ପଚାରୁଛନ୍ତି, କିନ୍ତୁ ମୋ ମତରେ ଆଉ କିଛି ବିବାଦ ନାହିଁ।
ଆମ ଯାତ୍ରା.com ଜରିଆରେ ଆପଣ ଟିକେଟ୍ ରଖେଇଛନ୍ତି, ଆରମ୍ଭ କରିବେ, ତାର କେତେ କଷ୍ଟ ରହିବ? ଏବଂ ଆଉ ଗୋଟେ କଥା ଆସୁଛି ଯେ ଯୋଉଠି ଜାଗାରେ ସିଣ୍ଡିକେଟ୍ କମିଟି ଯୋଉଠି ରିଲିଜ ହବ, ସେଠି ମାନୁଆଲରେ ଟିକେଟ୍ ମିଳିବ କେତେ ଏବଂ ଅନଲାଇନରେ ଟିକେଟ୍ ତା ପାଇଁ କ'ଣ?
ଆମେ ଚିନ୍ତା କରିଛୁ 50-50 କରିବୁ, କାରଣ ସେଠିର ଲୋକାଲ ଦର୍ଶକ ବି ମଧ୍ୟ ଦେଖିବେ। ତେଣୁ ଆମେ 50% ଟିକେଟ୍ ଅନଲାଇନ୍ରେ ବୁକିଂ କରୁଛୁ ଏବଂ 50% ଅଫଲାଇନ୍ରେ 5 ଦିନ ଥିବ ସେ ଟିକେଟ୍ ବିକ୍ରି ଆରମ୍ଭ ହେବ।